ଏଠି ଏଇଭଳିଆ ପ୍ଲେଟରେ ରଖିବେ, ଗୋଟା 20 ଟଙ୍କା ସାରୁ। ଆସ ମାର୍କେଟ। ଏଇଟା ଆଣିବା ପାଇଁ ଯାଇଥିଲ? ଏଇଟା ଆଣିବା ପାଇଁ ଯାଇଥିଲ?
ଜୟ ଜଗନ୍ନାଥ, ନମସ୍ତେ। ଗାଡ଼ି ଆସିଛି ଆମର। ଆଜି ସଣ୍ଡେ, ଆମେ ଆଜି ମାର୍କେଟ ଆସିଛୁ। ଦେଖିବା ମାର୍କେଟରେ କଣ କଣ ଅଛି। ଚାଲନ୍ତୁ ଦେଖିବା ସଣ୍ଡେ କି କି ମାଛ ପଡ଼ିଛନ୍ତି।
କି ମାଛ ପଡ଼ିଛି ଆଜି ସଣ୍ଡେରେ? ସଣ୍ଡେ ମାର୍କେଟ ଆଜି, ମାଛ ଦୋକାନ ଫୁଲ ପୁରା। ଇଏ ଗୋଟେ କି ମାଛ? କଣ କହୁଛ? ହାତ ମାନା, ହାତ ମାନା, ହାତ ମାନା। ଆଉ ଆସ, ସମସ୍ତେ ଦେଖିଲେ କେତେ ମାଛ। ଆସ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଇଏ। ଚାଲ, ଆଜି ସଣ୍ଡେ ମାର୍କେଟ, ମାଛ ଦୋକାନ ପୁରା ଭିଡ଼। ପଳେଇ ଆସ, ଆମର କିଛି କାମ ନାହିଁ ମାଛ ଦୋକାନରେ, ଆସ। ସଣ୍ଡେ ମାର୍କେଟ କେତେ ଭିଡ଼। ସଣ୍ଡେ ମାର୍କେଟରେ କେଉଁଠି ଭିଡ଼ ଥାଉ କି ନଥାଉ, ଚିକେନ ମାଛ ଦୋକାନରେ ଭିଡ଼। ଦେଖନ୍ତୁ, କେତେ ଭିଡ଼ ଏ ଜାଗାରେ। ଶ୍ଲୋକ ଲାଗି ମୁଁ ଆସିଛି ଗୋଟେ ପଇଡ଼ ନେବାକୁ। ଦେଖିଲା ବେଳକୁ ଶ୍ଲୋକ ଏଇଭଳିଆ ଟେକିକି ଆଣିଛି ବାହୁବଳି ଭଳିଆ ଗଦି ମାର୍କେଟରୁ। ଟେକିକି ଆଣିଛ ଶ୍ଲୋକ? ଦେଖାନି କେମିତି ଟେକୁଥିଲ। ଏଇଭଳିଆ ଟେକି ଟେକିକା ନେଇକି ଆସିଛନ୍ତି ନୂଆ ଗଦି। ଗୋଟେ ଗଦି ଶ୍ଲୋକ ଖରାପ କରିଦେଲେ, ସେକେଣ୍ଡ ଗଦି ଆସିଲା। ଆଉ କ'ଣ ଆଣିଛ?
ଆଉ କିଛି ଆଉ ତକିଆ ଆଣିଛି, ତକିଆ ହଁ।
ଶ୍ଲୋକ ଖାଲି ତାକୁ ଚିରିକିନି ତା ଦେହରୁ ତୁଳା ବାହାର କରିଦେବ। ଏଇଭଳିଆ କରିକି ଖାଲି ଖରାପ କରିଦେବ, ଫେର ନୂଆ ଆସିବ। କ'ଣ କହୁଛ? ଟେକି ପାରୁନି କହୁଛି ମୁଁ ଏଇଭଳିଆ ଟେକିକି ଆଣିଛି। ଏଇଭଳିଆ ଟେକିକି ଆଣିଛ? ହଉ, ଆଉ କ'ଣ? ହଁ ହଁ, ବାହୁବଳି ତମେ। ଆସ ମାର୍କେଟ। ଏଇଟା ଆଣିବା ପାଇଁ ଯାଇଥିଲ? ଏଇଟା ଆଣିବା ପାଇଁ ଯାଇଥିଲ ମାର୍କେଟ? ଆଉ କ'ଣ ଆଣିଲ? ଆଉ କ'ଣ ଆଣିଛ? ପଇଡ଼ ପିଇବ? ଆଣିଛ?
ଓ ହେଇ, ଓ ହେଇ, ଏଟାକୁ ନା, ଏଟାକୁ କହନ୍ତି
କ'ଣ କୁହନ୍ତି?
ଏଟାକୁ କହନ୍ତି କୋକୋନଟ୍।
ହଉ, ହେଇନି, ପିଅ।
ବୁଝ।
ହଁ, ଫୁଟା ହଉ ଆଗେ ର, ମୁଁ ଫୁଟେଇ ଦିଏ।
ହଁ, ମୁଁ ଗାଧେଇକି ଆସିଛି, ମୁଁ ଖାଉଛି, ମୁଁ ବଢ଼ିଆ ଦେଖାଯାଉଛି ନା? ଅଛି କଳା ଲାଗୁଛି। ଏବେ ମୁଁ ଖାଇବି ଭାତ। ଏଇଟା।
ଏଇଟା କ'ଣ?
ଏଇଟା କୋବି ଭଜା। କୋବି, ଏଇଟା
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଏଇଟା ଡାଲି। ଆଜି ଆମ ସଣ୍ଡେ, ସାଦା ଖାଇବା।
ଭଲ ଲାଗୁଛି ନା? ଖାଇଦିଅ, ଦେଖା।
ବାଏ।
ଲୋକ ଆସିଛି ମାର୍କେଟ, ସଣ୍ଡେ ମାର୍କେଟ। କେତେ ଭିଡ଼ ସଣ୍ଡେ ମାର୍କେଟ।
ମାର୍କେଟ ଗୋଟେ ଦିନ ହୁଏ, ମାନେ ଭିଡ଼ ଯେ ରାସ୍ତା ନାହିଁ ଆଉ ଯିବାକୁ କିଣିବାକୁ।
రండమ్మా రండి, ఎర్రగడ్డ 3.5 కిలో 100 రూపాయలు. రండమ్మా.
ଶ୍ଲୋକ ବାବୁ ଚାଲିଛନ୍ତି। ଏଇଠି ଦେଖ, ଏଇଠି ଦେଖିବ, ଶାଗ ନିଅ। ଶୁଖୁଆ, ମାନେ ଏଣ୍ଟ୍ରି କରିବ କି ନାହିଁ ହାଟ ଭିତରକୁ, ଶୁଖୁଆ। ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼। ଭିଡ଼ ଭିତରେ ଯଦି ଛୁଆଙ୍କ ହାତ ଛୁଟିଯାଏ, ତାହେଲେ ହଜିଯିବେ ଭିଡ଼ରେ। ଶ୍ଲୋକ ବାବୁ ପ୍ରତି ସଣ୍ଡେରେ ଆସନ୍ତି ମାର୍କେଟିଂ କରିବାକୁ। ଏଠି ଏଇଭଳିଆ ପ୍ଲେଟ୍ରେ ରଖିବେ, ଗୋଟା 20 ଟଙ୍କା। ସାରୁ, କାକୁଡ଼ି ପ୍ଲେଟ୍ରେ ରଖାହେବ, ଓଜନ ନାହିଁ। ପ୍ଲେଟ୍ରେ ରଖିବେ, ଗୋଟା 20 ଟଙ୍କା ନେବ। ଏଇଟା ଆଳୁ ଚାରିଟାକୁ 20 ଟଙ୍କା ବୋଧେ। ଶ୍ଲୋକ ଯାଉଛି ବାଇଗଣ ଆଣିବାକୁ। କ'ଣ କରିବ ବାଇଗଣ? ଆଁ? ଶ୍ଲୋକ, ଓ ବାବୁ, କ'ଣ କିଣିବାକୁ ଆସିଛ? ଆଁ?
ମାର୍କେଟ ଆସିଛି ପରିବା ନେବା ପାଇଁ।
ଆଁ, କ'ଣ ନେବ?
ମାର୍କେଟ ଆସିଛି ପରିବା ନେବା ପାଇଁ।
ମାର୍କେଟ ଆସିଛ ପରିବା ନେବା ପାଇଁ? ହଉ, ନିଅ।
ମୁଁ ମାର୍କେଟ ଆସିଲି, ଦେଖନ୍ତୁ, ଏତିକ ଜିନିଷ ନେଇ ଆଇଛି ମୁଣ୍ଡେ ମୁଣ୍ଡେ କାମ।
ମୁଣ୍ଡେଇ ମୁଣ୍ଡେଇକି ଆଣିଛ?
ହେଇ ହେଇ ହେଇ।
ସେଗୁଡ଼ା କ'ଣ ନାଁ କହୁନା। ଆପେଲ ଆଣିଛ, ସେଟା ଗୁଆଭା। ଗୁଆଭା ଜରି ଫଟେଇ ଦେଇଛ। ଆଉ କ'ଣ? କ୍ୟାବେଜ୍, ଗାର୍ଲିକ୍, ଟମାଟୋ ଆଉ ladies finger, cucumber, orange one piece ଶ୍ଲୋକକୁ ଦେଇଛନ୍ତି ଜଣେ ଲାଭରେ। ଆଉ ପଟାଟୋ ଆସିଛି, ଆଉ ବ୍ରିଞ୍ଜାଲ ଆସିଛି, ଆଉ କ୍ୟାରଟ୍ ଆସିଛି, ଆଉ ଶାଗ ଆସିଛି, ଆଉ ଟମାଟୋ ଆସିଛି। ଆଜି କମ୍, ଆଜି କୋବି ଫୋବି କିଛି ପାଇଲୁନୁ। ଆଉ କଲରା ବି ଯାହା କତୁରୁ ଆଣୁ ତାଙ୍କର ସରିଯାଇଥିଲା, ସିଏ ବି ଫ୍ରିରେ ଚାରିଟା ଦେଇଛନ୍ତି। ଆଉ କଲରା ବି ଆଜି ନାହିଁ, ଆଉ କୋବି ବି ନାହିଁ, କଲିଫ୍ଲାୱାର, ଫୁଲକୋବି ନାହିଁ।
ଦେଖ ଦେଖ, ମୁଁ କେତେ।
କ'ଣ କହୁଛ?
କେତେ ରଖିଦେନୁ।
ଶ୍ଲୋକ କହୁଛି, ଦେଖନ୍ତୁ ମୁଁ କେମିତି ରଖିଦେଉଛି। ତମ ରଖିବା ରଖୁଥା, ସେମାନେ ଦେଖିବେନି ତ ତମ ରଖିବା। କ'ଣ କ'ଣ ଜିନିଷ ଆଣିଛ ସେଇଟା କହିଦିଅ।
କେବଳ କ୍ୟାବେଜ ଆଣିଛି।
କ୍ୟାବେଜ୍ ଆଣିଛ? କେଡ଼େ ବଡ଼ କ୍ୟାବେଜ୍! ତମକୁ ଭଲ ଲାଗେ?
ହଁ, ଏଇ।
ହଉ ହଉ, ରଖିଦିଅ, ସମସ୍ତେ ଦେଖିଦେଲେ।
ଏଇଠି ରହିବ ବାରିରେ ପୁରା ବାରି।
ରେଟ୍ ଭାରି ପରିବା। ତମର ଆଜି କେତେ ଟଙ୍କା ଯାଇଛି ପରିବାରେ?
5 ଲକ୍ଷ।
କେତେ ଟଙ୍କା?
5।
5?
ଲକ୍ଷ।
5 ଲକ୍ଷ?
ହଁ।
ଓ ମାଇ ଗଡ୍! ଦେଖନ୍ତୁ ଟିକେ, ଶ୍ଲୋକ ଆଣିଛି ପରିବା ଏତିକ 5 ଲକ୍ଷ ଟଙ୍କାରେ। ସିଏ ଆମ ଘର ଫର ବିକି ଦେଇଛି ବୋଧେ। ଘର ବିକି ଦେଇଛ?
ହଁ, ଏଇଟା ଖରାପ ହେଇଯାଇଛି।
ନା ନା, ସେଟା ଖରାପ ହେଇନାହିଁ, ସେଟା କସ୍ତି ଭେଣ୍ଡି ଟିକେ ମୋଡ଼ି ହେଇଯାଇଛି, ରଖ। ମାନେ ଆପଣ ଚିନ୍ତା କରନ୍ତୁ, ତା ମାନେ ଆମ ଘର ବି ବିକ୍ରି ହେଇଯାଇଛି। ଏତିକ ପରିବା ଶ୍ଲୋକ କହୁଛି ମୁଁ 5 ଲକ୍ଷ ଟଙ୍କା ଦେଇକି ଆଣିଛି।
6 ଲକ୍ଷ, 6 ଲକ୍ଷ ଦେଇକି ଆଣିଛି।
6 ଲକ୍ଷ?
ହଁ।
ତାହେଲେ ଆମ ଜମିବାଡ଼ି ବୋଧେ ଶ୍ଲୋକ ବିକି ଦେଇଛନ୍ତି ଲୁଚେଇକିନି। ହଉ, ଏତିକ ପରିବା ଶ୍ଲୋକ ଆଜି ଆଣିଛନ୍ତି ମୁଣ୍ଡେ ମୁଣ୍ଡେ।